ଆଦର୍ଶର ପୁନର୍ବିବାହ ହେବ ଆଉ ଗୋଟେ ନୂଆ ବୋହୂ ଏ ଘରକୁ ଆସିବ, ତା ପାଇଁ ଆଦ୍ବିର କିଛି ପ୍ରୋବ୍ଲେମ୍ ହେବନି ତ? ଆପଣ ଆଉ ଗୋଟେ କଥା ବି କୁହନ୍ତୁ ନନା, ଆଦର୍ଶର ଏଇ ପୁନର୍ବିବାହ ସଫଳ ରହିବ ତ? 8 ବର୍ଷ ଯେଉଁ ଦାମ୍ପତ୍ୟ ବିଘ୍ନ ଥିଲା, ଏ ବାହାଘର ଉପରେ କିଛି ପ୍ରଭାବ ପକେଇବନି ତ?
ସେତେବେଳେ 10 ବର୍ଷର ବିଘ୍ନ ଥିଲା ମା। ମୁଁ ଯେତେବେଳେ ଜାତକ ଦେଖିଥିଲି, ସେତେବେଳକୁ ଅଲରେଡ଼ି 2 ବର୍ଷ ଭୋଗ ହେଇସାରିଥିଲା। ତେଣୁ ଆଉ 8 ବର୍ଷ ବାକି ଥିବା କଥାଟା ମୁଁ କହିଥିଲି, ସେ ଦୋଷ କଟି ସାରିଲାଣି ମା। ଆଉ ଆଦର୍ଶ ବାବୁଙ୍କର ଏ ବାହାଘର ତାଙ୍କ ଜୀବନର ଶେଷ ଆଉ ସବୁଠୁ ସଫଳତମ ବାହାଘର ହେଇ ରହିବ ମା। ଆଉ ଆଦର୍ଶ ବାବୁଙ୍କୁ ଯିଏ ବାହା ହେଇ ଏ ଘରକୁ ଆସିବ, ସେ ଆଦମୀ ମାର ଭଲ ମା ହେଇ ରହିବ ମା।
ତା ମାନେ ପୁଣି ଗୋଟେ ନୂଆ ଝିଅ ସହିତ ଆଦର୍ଶର ପୁଣି ଥରେ ବାହାଘର। ଦିଦି କାହିଁକି ବୁଝିପାରୁନାହାନ୍ତି ଏସବୁ? କାହିଁକି ବୁଝିପାରୁନାହାନ୍ତି ଆଦର୍ଶର ମନ? କାହିଁକି?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଥିରେ ମେଡ଼ିସିନ ଲେଖିଦେଇଛି, ଜ୍ୱର ଭଲ ହେଇଯିବ। ନିଅନ୍ତୁ।
It's 6 PM.
କ'ଣ ହେଲା?
ଆଗ ତୁ ମତେ କହ କ'ଣ ହେଲା? ଲଞ୍ଚରେ କଥା କିଛି ଆଗକୁ ଆଗେଇଲା?
ନାଇଁ, ଆକ୍ଚୁଆଲି ମୁଁ ତାଙ୍କୁ ଲଞ୍ଚକୁ ଡାକିବା ପାଇଁ ସମୟ ପାଇଲିନି।
ଲାୟର, ଆରେ ମିଛ କାହିଁ କହୁଛୁ? ଆରେ ଏ କଥା ସିଧା ସିଧା ତୁ ମତେ କହୁନୁ, ପଲ୍ଲବୀକୁ ଲଞ୍ଚରେ ଡାକିବା ପାଇଁ ତୋର ସାହସ ହେଲାନି।
ହଁ, ହେଲାନି ତ କ'ଣ କରିବି?
ତୋ ଦ୍ୱାରା କିଛି ହେଇପାରିବନି, ମୁଁ ଜାଣିଥିଲି କିଛି କିଛି ହେଇପାରିବ ନାହିଁ। ତମେ ଯୋଉ ଆଜିକାଲି ସବୁ ପିଲା ନା, ବାପାମାନଙ୍କ ସାମ୍ନାରେ ପୁରା ବାଘ ଭଳିଆ ହେଇକି ଠିଆ ହେଇଯିବ, ଆଉ ଝିଅମାନଙ୍କ ସାମ୍ନାରେ ତମମାନଙ୍କ ପରାକ୍ରମ ଆଉ ସାହସ ପୁରା ଫସର ଫାଟିଯିବ, କିଛି କାମ କରିପାରିବନି, ଫୁସ୍। ହଁ। ମତେ ଯାହା ଲାଗିଲାଣି ଏବେ ପ୍ରପୋଜଟା ତୋ ତରଫରୁ ମତେ ଯାଇ କରିବାକୁ ପଡ଼ିବ।
ନାଇଁ ଡ୍ୟାଡ୍, ଆପଣ ସେଇଭଳି ଷ୍ଟୁପିଡ଼ିଟି ବିଲକୁଲ କରିବେନି। ବହୁତ କଷ୍ଟରେ ତାଙ୍କ ସାଙ୍ଗରେ ମୋର ଫ୍ରେଣ୍ଡସିପ୍ ହେଇପାରିଛି, ଆଣ୍ଡ ନାଉ ଆପଣଙ୍କ ଯୋଗୁଁ ମୁଁ ମୋର ଗୁଡ୍ ରିଲେସନସିପ୍କୁ ସ୍ପଏଲ୍ କରିବାକୁ ଚାହେଁନି। ଓକେ?
କ'ଣ ହେଲା? ମୁଁ ତମମାନଙ୍କ ଗୁଡ୍ ରିଲେସନସିପ୍କୁ ସ୍ପଏଲ୍ କରିବି?
ଡ୍ୟାଡ୍, ପ୍ଲିଜ୍, ଆପଣ ଆପଣଙ୍କର ଏକ୍ସାଇଟମେଣ୍ଟକୁ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ପଲ୍ଲବୀଙ୍କୁ ପ୍ରପୋଜ ମୁଁ ମୋ ହିସାବରେ କରିବି, ଓକେ?
ସେତେବେଳକୁ ମୁଁ ଡେଥ୍ ହେଇସାରିଥିବ, ତୁ ବୁଢ଼ା ହେଇସାରିଥିବୁ, ଆଉ ପଲ୍ଲବୀ ଆଉ କାହାକୁ ଚଏସ୍ କରିସାରିଥିବ, ବାସ୍।
କ'ଣ ହେଇଛି ସାର୍? ଆସୁଛି ସାର୍, ବାଏ ବାଏ।
ରାଜ, ରାଜ, ମୋ କଥା, ୟା ଦ୍ୱାରା କିଛି ହେଇପାରିବନି, ଏବେ ମୋତେ କିଛି କରିବାକୁ ପଡ଼ିବ। ହଁ।